କନ୍ଧମାଳ ଜିଲ୍ଲା ସଦର ମହକୁମା ସ୍ଥିତ କରୋନେସନ ପଡ଼ିଆଠାରେ ଜମୁଛି କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଆସି ନିଜ ନିଜର କଳା, ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରୁଛନ୍ତି। ଲୋକକଳା, ଲୋକନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ପଲ୍ଲୀଶ୍ରୀ ମେଳାରେ 180ଟି ଷ୍ଟଲ୍ ପଡ଼ିଛି। ଏ ମେଳାରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଜିଲ୍ଲା ପ୍ରଶାସନ ଅଧିକାରୀ ଯୋଗ ଦେଇଛନ୍ତି। ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ଟେରାକୋଟା ଜିନିଷ, ହସ୍ତତନ୍ତ ଷ୍ଟଲ୍ ପାଖରେ ଜମୁଛି ଭିଡ଼। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ କନ୍ଧମାଳ ମହୋତ୍ସବ।
ପରିବେଶଟା ବହୁତ ଭଲ ଲାଗୁଛି, ପ୍ରକୃତିରେ ପରିପୂର୍ଣ୍ଣ ଅଛି। ପ୍ରଶାସନ ସୁବିଧା ବଢ଼ିଆ ଦିଆଯାଉଛି, ରହିବା ପାଇଁ ଘର ବି ଦେଇଛନ୍ତି, ଆଉ ସବୁ ଖାଇବାର କିଛି ଅସୁବିଧା ଏଠି ନାହିଁ, ସବୁ ପ୍ରକାର ସୁବିଧା ଅଛି। ଆଉ ଆଗକୁ ବେପାର ଭଲ ହେବ ବୋଲି ଆଶା। ଆଉ
ଭଲ ଅଛି, ସବୁ ବାହାର ବାହାର ଷ୍ଟେଟ୍ରୁ ଆସିଛି ତ ଭଲ ଅଛି।
କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2019ର ଆଜି ଦ୍ୱିତୀୟ ବର୍ଷ ଏବଂ ଯାହା ଦେଖୁଛି ବହୁତ ଆଡ଼ମ୍ବର ସହ ପାଳନ ହେଉଛି। ବହୁତ ପଲ୍ଲୀଶ୍ରୀ ମେଳାକୁ ବହୁତ SSG group ଆସିଛନ୍ତି ଏବଂ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସିବାକୁ ତାକୁ ଉପଭୋଗ କରିବା ବହୁତ ଲୋକ ଅଛନ୍ତି ଶୀତ ସତ୍ତ୍ୱେ। ତେଣୁ ଇଏ ଗୋଟିଏ ଲୋକ ଭିତରେ ଏଇ ଉତ୍ସବ ପ୍ରତି ଗୋଟେ ଆଗ୍ରହ ରହିଛି।
ମହୋତ୍ସବ ଗୋଟେ ପ୍ଲାଟଫର୍ମ ଏବଂ ମୋ ମତରେ କନ୍ଧମାଳ ଭଳିଆ ଏଭଳିଆ ଜାଗାରେ ମହୋତ୍ସବ କରିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମ ଲୋକଙ୍କୁ ଦେଖାଇବା ବହୁତ ଭଲ ପ୍ରୋଗ୍ରାମ ହେଉଛି। ମୁଁ ମଧ୍ୟ ଏଠି ଆସିକି ମୁଁ ମଧ୍ୟ ଏନ୍ଜୟ କଲି।